ଏ ମା, ତୁ କ'ଣ ମୋ ପାଖକୁ ଆଉ ଆସିବୁନୁ? କୁଆଡ଼େ ଯାଇଛୁ? ମୋତେ ଭୋକ ଲାଗିଲାଣି, ଖାଇବାକୁ ଦେବୁନୁ କି? କ'ଣ ଶୋଇଯାଇଛୁ ଯେ, ଉଠୁନୁ କ'ଣ ପାଇଁ? ଏମିତି ଭାବୁଥିବ 6 ମାସର କୁନି ଝିଅ। ମୋ ପାଖକୁ ମା କାହିଁକି ଆସିନି? ଏମିତି ଯଦି ପାଟି ଖୋଲି କହିପାରିଥାନ୍ତା, ତେବେ ମାକୁ ଉଠାଇଥାନ୍ତା। ଏ ଦୃଶ୍ୟ ସତରେ କେତେ ହୃଦୟ ବିଦାରକ। ମା ସବୁଦିନ ପାଇଁ ଶୋଇଯାଇଛି। 6 ମାସର କୁନି ଝିଅକୁ ଛାଡ଼ି ଆତ୍ମହତ୍ୟା କଲା ମା। ତା କଥା ଟିକେ ବି ଭାବିଲାନି, ମୁଁ ଗଲା ପରେ ମୋ ଝିଅ କେମିତି ବଞ୍ଚିବ। ସେ କଥା ନ ଭାବି ପରିବାରରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ, ଆଉ ତାପରେ ସ୍ତ୍ରୀ ଆତ୍ମହତ୍ୟା କରିଦେଲେ। ଆଉ ଝିଅ ଏବେ ପୁରା ଏକା। ପରିବାରରେ ଶୋକର ଛାୟା ଖେଳିଯାଇଛି।
वो भाभी और भैया का झगड़ा हुआ था, फिर बाजार घूम के आए, फिर वापस जाने लग गए हम। मैं तो ये जो कलश यात्रा जागरण है तो रुक गया, भैया और भाभी आगे चले गए रूम पे। मैंने कुछ बाद जाके देखा मैंने, फिर भाभी ने रस्सी लगा रखी थी गले से। फिर मैंने चाचा से कहा, मैं ऐसे ऐसे करके बात है, जल्दी ऊपर आओ। फिर चाचा आए, फिर चाचा ने मैं बोला क्या, चाचा बोला पुलिस, मैं पुलिस को फ़ोन कर दो। फिर पुलिस वाले को फ़ोन किया।
ପରିବାରର ସମସ୍ତ ସଦସ୍ୟ ରୁହନ୍ତି ରାଜସ୍ଥାନରେ, କିନ୍ତୁ ରାଜସ୍ଥାନ ଅଞ୍ଚଳରୁ ଆସି ବୌଦ୍ଧ ସହରର 1 ନମ୍ବର ୱାର୍ଡ ପାଣୁଆସାହିଠାରେ ଆସି ରହୁଥିଲେ ସ୍ୱାମୀ ସ୍ତ୍ରୀ। ଫେରିବାଲା କାମ କରୁଥିଲେ ସ୍ୱାମୀ। ବୁଲି ବୁଲି ନିଜର ସାମଗ୍ରୀ ସବୁ ବିକ୍ରି କରୁଥିଲେ ଆଉ ପରିବାର ବି ଚଳାଉଥିଲେ। ହେଲେ ସୋମବାର ବିଳମ୍ବିତ ରାତିରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏହାପରେ ସ୍ତ୍ରୀ ଜଣକ ନିଜ ଶାଢ଼ୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଯଦିଓ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନି, କିନ୍ତୁ ଏ ଘଟଣା ଘଟିବା ପରେ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ଘର ମାଲିକ ଦୃଶ୍ୟ ଦେଖି ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ପରେ ଆଦର୍ଶ ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧରୁ ଦୀପକ ଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।